ନାମ ସଂକୀର୍ତ୍ତନରେ କମ୍ପିଲା ଅରବିନ୍ଦ ନଗର। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଅରବିନ୍ଦ ନଗରଠାରେ ନାମ ସଂକୀର୍ତ୍ତନ ଓ ଅନ୍ନପ୍ରସାଦରେ କମ୍ପିଲା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ କନ୍ଧମାଳ ଜିଲ୍ଲାର ଯୁବ ଜିଲ୍ଲା ସାମ୍ବାଦିକ ଅଶୋକ କୁମାର ମିଶ୍ର। ଏହା ଥିଲା ଯେ ମହାକାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବା ସମୟରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଭୋଲେଶ୍ୱର ମହାଦେବ ଓ ପ୍ରସିଦ୍ଧ ମା ପଶ୍ଚିମ କାଳୀ ଏବଂ ପ୍ରସିଦ୍ଧ ମା ସୂର୍ଯ୍ୟ କାଳୀଙ୍କ ନାମରେ ଏକ ନାମଯଜ୍ଞ ସହିତ ପ୍ରାୟ 450ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ ଦେଇଥିଲେ। ଏହି ନାମଯଜ୍ଞରେ ଫୁଲବାଣୀ ସହରର ଅରବିନ୍ଦ ନଗରରୁ ଦୁଇ ଗୋଟି ନାମ ସଂକୀର୍ତ୍ତନ ଯୋଗ ଦେଇଥିଲେ ଓ ହୋମ ଯଜ୍ଞରେ କର୍ତ୍ତା ଥିଲେ ଯୁବ ସାମ୍ବାଦିକ ଅଶୋକ କୁମାର ମିଶ୍ର ଏବଂ ବ୍ରାହ୍ମଣ ଥିଲେ ଫୁଲବାଣୀର ସହରର ଦଧି ବାମନ ମନ୍ଦିରର ପୂଜକ ଶ୍ରୀକାନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରତଙ୍ଗର ମା କାଳୀ ମନ୍ଦିର ପୂଜକ ବିମଳ କିଶୋର ମହାକୁଡ଼ ଓ ଶିବ ମନ୍ଦିରର ପୂଜକ ଭଗବାନ ମହାପାତ୍ର। ଏହି କାର୍ଯ୍ୟକ୍ରମ ହୋଇଥିବାରୁ ଫୁଲବାଣୀ ସହରବାସୀ ଓ ଅରବିନ୍ଦ ନଗରବାସୀ ବହୁତ ଖୁସି ହୋଇ ଯୁବ ସାମ୍ବାଦିକ ଅଶୋକ ମିଶ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.